ରାଜ୍ୟ ସରକାର ରବି ଋତୁରେ ଚାଷୀଙ୍କଠାରୁ ମେ 1 ତାରିଖରୁ ଜୁନ୍ 30 ମଧ୍ୟରେ ସବୁ ବଳକା ଧାନ କିଣିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତଦନୁଯାୟୀ ମୋଟ 2,32,601 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ସରକାର କହିଥିଲେ, ରବିର 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପରେ ଆଉ ଯେତେ ବଳକା ଧାନ ରହିବ, ସବୁ ଧାନ ଚାଷୀଙ୍କଠାରୁ କିଣିବେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ରବି ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା ଏବଂ ଚାଷୀଙ୍କ ଟୋକନ ଲାପ୍ସ ଆକଳନ ଅନୁଯାୟୀ ଧାନ କିଣିବା ପାଇଁ ମଣ୍ଡିକୁ ଟାର୍ଗେଟ ନ ଦେବା ଯୋଗୁଁ ମଣ୍ଡିରେ ଧାନ ତିନ୍ତୁଛି। ଧାନ କିଣା ବିକାରେ ମିଲର୍ସମାନେ ସର୍ବେସର୍ବା। କେବେ ସ୍ୱଳ୍ପ ଅବଧି ପୂରିବ, ମିଲର ଚାଷୀଙ୍କଠାରୁ ଶାଗ ମାଛ ମୂଲ୍ୟରେ କିପରି ଧାନ କିଣିବେ, ସେଥିପାଇଁ ସୁଯୋଗ ଉଣ୍ଡୁଛି। ବହୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଜା ହେଲାଣି। ଚାଷୀ ଗୁରୁତର ସଙ୍କଟରେ। ଏହା ମଧ୍ୟରେ କାଳବୈଶାଖୀ, ୟସ୍ ବାତ୍ୟା ଓ ଚଳିତ ଲଗାଣ ବର୍ଷା ଦ୍ୱାରା ରବି ଅମଳ ଧାନ ବ୍ୟାପକ ଭାବରେ ନଷ୍ଟ ହୋଇଯାଇଛି। ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉନାହିଁ। ଠିକଣା ସମୟରେ ବହୁ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରୁନାହିଁ। ଯେଉଁ ଚାଷୀ ଟୋକନ ପାଉଛନ୍ତି, ସୀମିତ ଅବଧି ସମୟରେ ଯଦି ଧାନ ବିକ୍ରି କରିପାରୁନାହାନ୍ତି, ତେବେ ସେହି ଚାଷୀଙ୍କଠାରୁ ଆଉ ଧାନ କିଣାଯାଉନାହିଁ। ପୂର୍ବରୁ ଧାନ କିଣାରେ ଟୋକନର ଅବଧି ଏକ ମାସ ବୈଧ ଥିଲା। କେନ୍ଦ୍ରୀୟ ନୀତିରେ ଧାନ କିଣା ସମୟ 151 ଦିନ। କିନ୍ତୁ ରାଜ୍ୟ ସରକାର ଓ ମିଲରମାନଙ୍କ ମଧୁଚନ୍ଦ୍ରିକାରେ ରବି ଧାନ କିଣାରେ 12ରୁ 15 ଦିନ ରଖାଯିବା ଦ୍ୱାରା ଚାଷୀ ଏଥିରେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ଯଦି ଚଳିତ ମାସ ଜୁନ୍ 30 ତାରିଖ ମଧ୍ୟରେ ଚାଷୀଙ୍କଠାରୁ ସବୁ ବଳକା ଧାନ କିଣା ନଯାଏ, ତେବେ ଆସନ୍ତା ଜୁଲାଇ 1 ତାରିଖଠାରୁ ରାଜ୍ୟର ସମସ୍ତ ଜିଲ୍ଲା ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ କିଷାନ କଂଗ୍ରେସ ତରଫରୁ ଧାରଣା ଓ ପ୍ରତିବାଦ କରାଯିବ ବୋଲି ସେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ଉପସ୍ଥିତ ଥିଲେ।